କାକା, ସତରେ ବହୁତ ଟେଷ୍ଟି ହେଇଛି। ତମେ ଯଦି ଏମିତିଆ ବନେଇକି ବଡ଼ ଜେଜେମାଙ୍କୁ ଦବ, ସେ ତମ ଉପରେ ଆଉ କେବେ ବି ରାଗିବେନି। ପୁରା ମାମା କଲା ଭଳିଆ ଲାଗୁଛି।
ଆଜି ଏତେ ଦିନ ପରେ ସ୍କୁଲ ଖୋଲୁଛି, ଭାବିଲି ଆଜି ଆମ ଆହୁତି ମାଙ୍କୁ ତାଙ୍କ ମନପସନ୍ଦର ଜଳଖିଆ ତିଆରି କରିକି ଦେଲେ ସେ ବହୁତ ଖୁସି ହେବେ।
ଠିକ୍ ଭାବିଛ ମୀନା କାକା, thank you so much.
ଆଚ୍ଛା ଆହୁତି ମା, ଇଏ ତମ କହ୍ନେଇ କୁଆଡ଼େ ଗଲେ କି? ଆଜିକାଲି ସେ କାହିଁ ଆଉ ଦେଖାଯାଉନାହାନ୍ତି?
ମୁଁ ନା ତାଙ୍କୁ ସେଦିନ ପରଠୁ ଲୁଚେଇକି ରଖିଛି।
ଆଚ୍ଛା, ଠିକ୍ କରିଛ, ଠିକ୍ କରିଛ। କୋଉଠି ରଖିଛ କାହାକୁ କହିବନି।
ହେଲେ ମୀନା କାକା, ତମେ ଯଦି କାହାକୁ କହିବନି ତାହେଲେ ମୁଁ ତମକୁ କହିବି, ହେଲା? Because I trust you.
ନାଇଁ, ମୁଁ କାହାକୁ କହିବିନି।
God promise?
God promise.
କାହ୍ନାଙ୍କୁ ବୁକ୍ ସେଲ୍ଫର ବହି ପଛପଟେ ରଖିଛି, କାରଣ ସେଇଠିକି ବଡ଼ ଜେଜେମା କି ଖୁଡ଼ି କେହି ବି ଯାଆନ୍ତିନି। ସେଥିପାଇଁ ସେଇଟା ମୋ କାହ୍ନାଙ୍କ ପାଇଁ ବେଷ୍ଟ ଆଉ ସେଫ୍ ପ୍ଲେସ୍। ହେଲେ କାକା, ତମେ କାହିଁକି ଏ କଥା ଏବେ ପଚାରିଲ?
ନାଇଁ, ମୁଁ ଏଇ କେଇ ଦିନ ହେଲା ତାଙ୍କୁ ଦେଖିଲିନି ତ, ମୁଁ ଭାବିଲି ପୁଣି କେହି ବୋଧେ ତାଙ୍କୁ ନେଇଗଲା ନା କ'ଣ।
ନା ମୀନା କାକା, ସେଇ ଜାଗାକୁ କେହି ବି ପହଞ୍ଚି ପାରିବେନି।
ହଁ, ଭଲ କରିଛ, ଭଲ କରିଛ। ହେଲେ ମୁଁ ଭାବୁଛି ତମେ ଯିବା ଆଗରୁ ସେଠି ଯାଇକି ଟିକେ ଚେକ୍ କରିଦେଲେ ଭଲ ହବ।
ଠିକ୍ କହିଛ ମୀନା କାକା, ଗୁଡ୍ ଆଇଡ଼ିଆ। ମୁଁ ଖାଇଦଉଛି, ତାପରେ ମୁଁ ଯାଇକି ଦେଖିଦେବି।
ବୁଝିଲ ଅରୁ, ମୋର ଆଜି ରାତିରେ ଫେରିବାକୁ ଟିକେ ଲେଟ୍ ହେବ, ମୋ ପାଇଁ ଡିନର ରଖିବନି, ଓକେ?
କାଇଁ, କ'ଣ ହେଲା କି? ଆଜି କ'ଣ ବିଭୋରଙ୍କ ସହିତ ପାର୍ଟି ଅଛି?
ତମେ କେମିତି ଜାଣିଲ ଏ ବିଷୟରେ? ମୁଁ ତ ଏକଥା ତମକୁ କହିନି।